ଔଷଧ ବିତରଣ କେନ୍ଦ୍ର କେମିତିକା ଭିଡ଼ ଲାଗିଛି, ଲାଷ୍ଟରେ ଛିଡ଼ା ହେଇଛି। ଦେଖିବା କେତେ ସମୟ ପରେ ମିଳୁଛି ମେଡ଼ିସିନ। ଆଉ ଚାଲନ୍ତୁ ନେଇକି ଯିବା। ତ କେତେ ସମୟ ଲାଗିଲେ ବି ଛିଡ଼ା ହେଇତେ ପଡ଼ିବ। ସବୁବେଳେ ଶୃଙ୍ଖଳାରେ ଯାଆନ୍ତୁ। FM medical college hospital କେମିତି ବହୁତ ବଡ଼। ଏମିତି ଆହୁରି ଢେର ସାରା କାମ ହେଉଛି ଏପଟେ। ଏମିତିକା ରୋଡ଼ ଏମିତିକା। FM medical college ମାନେ ଯାଉଥିବା ରାସ୍ତାରେ ଭାଇ, ହଁ ଭାଇ, ଭାଇଙ୍କୁ ଯିବା ରାସ୍ତାରେ ଭାଇଙ୍କୁ ଦେଖାଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ମୋର ହେଉଛି ବହୁତ ମୋରି ଭଳିଆ ବହୁତ ପରିଶ୍ରମ କରନ୍ତି। ଭାଇଙ୍କ ସହିତ ମୁଁ ଯେତିକି ସମୟ କଥା ହେଲି, ତ ଦେଖନ୍ତୁ ଜଣେ ହେଉଛି ଏତେ ସବୁ ପରିଶ୍ରମ କରିକି ବି ଭାଇ ଡ୍ୟୁଟି କରି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ଏବାର ମୁଁ ବାହାର ସାରିଛି, କେଉଁଠିକି ଯିବି ନା ମେଡ଼ିକାଲ ଯିବି। ସକାଳେ ବୋଉକୁ ମେଡ଼ିକାଲ ଯାଇଥିଲି ନେଇକି, ତାକୁ ନେଇକି ଆସିକି ଛାଡ଼ିକି ଫେରେ ମୁଁ ବାହାରିଛି। ମୋ ଦେହ ଟିକେ ଖରାପ ଅଛି, ମୁଁ ଯିବି। ମୋର ଏପଟେ ରେନକୋଟ୍ ଅଛି, ହେଲମେଟ୍ ଅଛି। ଯେହେତୁ ମୁଁ ବହୁତ ଦୂର ଯିବି ରେମୁଣା ହସ୍ପିଟାଲ, ସେଥିପାଇଁ ହେଲମେଟ୍ ନେଇକି ଯିବାକୁ ପଡ଼ିବ। ଏଠି ଚେକିଂ ଫେକିଂ ହେଉଥିବ, ଲାଇଫ୍ ଫାଇଫ୍ ବି ରିକ୍ସ ଅଛି, ତଥାପି କେଠି ଚେକିଂ ହେଉଥିବ। ଏମିତିକା ବି ହେଲମେଟ୍ ଫେଲମେଟ୍ ସବୁ ଧରିକି ଯାଆନ୍ତୁ। ଗାଡ଼ିରେ ଯେତେବେଳେ ଯାଉଛନ୍ତି ସେପରେ ଯାଆନ୍ତୁ। ଦେଖିପାରୁଥିବେ ମୁଁ ଏବେ ସବୁ ପୁରା ଦାଢ଼ି କାଟି ଦେଇଛି। ଏବେ ନୂଆ ନ୍ୟୁ ଲୁକ୍, କେମିତି ନିଶା ରଖିଛି। ଦେହ ଖରାପ ହେଲେ କ'ଣ ହେବ, ଖୁସିରେ ରହିଲେ ଠିକ୍ଠାକ୍ ହେଇଯିବ। ବେଶୀ ଭାବିଲେ ଦେହ ବହୁତ ଖରାପ ହେବ। ସେଥିପାଇଁ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମୟ ବଡ଼ ବଳବାନ, କେତେବେଳେ ଖୁସି କେତେବେଳେ ଦୁଃଖ ସେଟା କହିକି ଆସିବନି। ସେଇ ଜଗନ୍ନାଥ ଉପରେ ଛାଡ଼ି ଦିଅନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ସେ ଜଗନ୍ନାଥ ଉପରେ ମୋର ଭରସା। ସେ ମା ମଙ୍ଗଳାଙ୍କୁ ସବୁବେଳେ ମୁଁ ଆମ ମନ୍ଦିର ପାଖରେ ସବୁବେଳେ ଡାକେ। ଚାଲନ୍ତୁ, ଏବେ ମୁଁ ଯିବି ମେଡ଼ିକାଲ କଲେଜ, ଯେଉଁ ଆମର ରେମୁଣା। ପୁରା ଯୋଡ଼େଇ ରୁହନ୍ତୁ, କେମିତି କ'ଣ ଡକ୍ଟର ଦେଖେଇକି ମେଡ଼ିସିନ ନେଇକି ଆସୁଛି। ଆଉ ଚାଲନ୍ତୁ ଯିବା। କଟିକି ଗଲି ଏପଟେ ଆମ ଦାଣ୍ଡ ମାଆଙ୍କ ଏ ମୁଁ ରହିଗଲି ଏପଟେ। ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିକି ହସ୍ପିଟାଲ ଯିବି। ଦେଖନ୍ତୁ କେମିତି। ଦେଖନ୍ତୁ କେମିତି ଭକ୍ତଙ୍କ ଭିଡ଼ ଲାଗିଛି ମାଆଙ୍କ ପାଖରେ। ମାଆଙ୍କୁ ଏମିତି ଦର୍ଶନ କରିକି ହସ୍ପିଟାଲ। ଆଉ ଚାଲନ୍ତୁ, କେମିତି କ'ଣ ହେଇଛି ଦେଖେଇକି ଚାଲନ୍ତୁ। ପହଞ୍ଚିଗଲି ଫକୀରମୋହନ ମେଡ଼ିକାଲ କଲେଜରେ, ଯେଉଁ ଆମର ହସ୍ପିଟାଲ, ଫକୀରମୋହନ ମେଡ଼ିକାଲ କଲେଜ ନନ୍ ହସ୍ପିଟାଲ। ଦେଖ ହସ୍ପିଟାଲ ଏମିତିକା, ଦେଖନ୍ତୁ କେମିତିକା ବହୁତ ବଡ଼ ହସ୍ପିଟାଲ। ଦେଖନ୍ତୁ କେମିତିକା ବାଇକ୍, ଦେଖନ୍ତୁ କେମିତିକା ବହୁତ ଭିଡ଼ ଏବେ। ଦେଖିପାରୁଥିବେ କେମିତିକା ଭିଡ଼। କିରଣ ମେଡ଼ିକାଲ କଲେଜ ହସ୍ପିଟାଲ ପହଞ୍ଚିଗଲି। ଚାଲିଛି ଆଉ କୋଉ ଡିପାର୍ଟମେଣ୍ଟ ଦେଖେଇବି। ଆଉ ଏମିତିକା ଭିଡ଼ ଭାଇ, କେମିତିକା ଭିଡ଼ ଚାଲିଛି ଏବେ ପାହାଚରେ ଦେଖିପାରୁଥିବେ। ଦେଖାଉଛି, ଚାଲନ୍ତୁ ଯିବା। କ'ଣ ପ୍ରେସକ୍ରିପସନ୍ ଥିଲା ସବୁ ଦେଖେଇବି। ଏପଟେ ଡିପାର୍ଟମେଣ୍ଟ ENT line ଲାଗିଛି, ଏମିତି ଲାଇନ୍ ଦେଇଛି, ଲାଇନ୍ରେ ଛିଡ଼ା ହେଇଛି। ଛାଡ଼ିଲା ପୁରା। ଫେର କ'ଣ ମେଡ଼ିସିନ ଛାଡ଼ିଦେଲି, ତ 2 ଦିନ କହିଲେ ଖାଇଲି, ତାପରେ 2 ଦିନ ପରେ ଫେର ସେମିତି ହେଲା। ସାର୍ଙ୍କୁ ଆଜି ଦେଖିବା ପାଇଁ ଆସିଛି। ଏମିତିକା ଲାଇନ୍ ସବୁ ଲାଗିଛି, ମାନେ ଛିଡ଼ା ହେଇକି ଯାଉଛି। ଆଉ ବ୍ଲଗ୍ ଫେରୁଛି। କ'ଣ ହେଇଥିଲା ଦେଖନ୍ତୁ, ଜିଭ ସାଇଡ଼୍ରେ ମୋ ଲାଲ ଟଙ୍କା ପଡ଼ିଯାଇଥିଲା। ଯେହେତୁ ଆମେ ଆଗରୁ ଗୁଟକା ଖାଉଥିଲେ, ବହୁତ ଡର ଥିଲା ମନରେ। ସେଥିପାଇଁ ମୁଁ ଆଗରୁ ଥରେ ଆସିକି ଟେଷ୍ଟ କରିଦେଇଥିଲି, ସବୁ ପ୍ରକାର ଟେଷ୍ଟ କରିଥିଲି, ନର୍ମାଲ୍ ଥିଲା। ଏ ବର୍ଷ ମୋ ଟେଷ୍ଟ ରିପୋର୍ଟ ବି ଏଠି ଅଛି। ଆଉ ଏପଟେ ମେଡ଼ିସିନ ଲେଖିଦେଲି ରିପିଟ୍। ମାସେ ପୂର୍ବରୁ ଆସିଥିଲି, ବହୁତ ମେଡ଼ିସିନ 3 ଦିନ ଲଗେଇଛି, ପୁରା ଛାଡ଼ିଗଲା। ଫେର ସେମିତି ଆରମ୍ଭ ହେଲା। ସେଥିପାଇଁ ଆଜି ଦେଖିକି ଯାଉଛି। ଆଉ ଦେଖିବା କ'ଣ ହେଉଛି, ପୁରା ଛାଡ଼ିଯାଉ ଜଗନ୍ନାଥଙ୍କ ଦୟାରୁ। ଚାଲନ୍ତୁ, ଏବେ ମେଡ଼ିସିନ ନେଇକି ଯିବି। ଔଷଧ ବିତରଣ କେନ୍ଦ୍ର କେମିତିକା ଭିଡ଼ ଲାଗିଛି, ଲାଷ୍ଟରେ ଛିଡ଼ା ହେଇଛି। ଦେଖିବା କେତେ ସମୟ ପରେ ମିଳୁଛି ମେଡ଼ିସିନ। ଆଉ ଚାଲନ୍ତୁ ନେଇକି ଯିବା। ତ କେତେ ସମୟ ଲାଗିଲେ ବି ଛିଡ଼ା ହେଇତେ ପଡ଼ିବ। ସବୁବେଳେ ଶୃଙ୍ଖଳାରେ ଯାଆନ୍ତୁ। ଯେମିତି ଯିବେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ। ମେଡ଼ିସିନ ନେଇକି ଆଇଲି, ଗୋଟେ ଅଧଘଣ୍ଟା ଛିଡ଼ା ହେଇସାରିଲା ପରେ ତାପରେ କିଛି ମିଳିଲାନି, ଅଏଣ୍ଟମେଣ୍ଟ କିଛି ମିଳିଲାନି, କ'ଣ କିଛି ନାହିଁ। ଆଉ ମେଡ଼ିସିନ ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ଗୋଟେ କ'ଣ ମାଉଥ୍ ୱାଶ୍ଟା ମିଳିଲା, ଆଉ ଅଏଣ୍ଟମେଣ୍ଟ ମିଳିଲାନି। ବାହାରୁ ଦେଖି କିଣିକି ନେଇକି ଯାଇତେ ପଡ଼ିବ। ଆଉ କ'ଣ କରାଯିବ, ଯେହେତୁ ଗଭର୍ଣ୍ଣମେଣ୍ଟରେ ନାହିଁ, କ'ଣ କରିବା? ଦେହ ଖରାପ ହେଇଛି ମାନେ ଯେଉଁଠି ହେଲେ ନେଇକି ଯାଇତେ ପଡ଼ିବ। ହେଲେ ଗୋଟେ ବାଇକ୍ ଅଛି, ଯାହା ସୁରକ୍ଷିତରେ ଅଛି। ଦେଖନ୍ତୁ, ଏମିତି ହସ୍ପିଟାଲ ଫେରିବା ଘରକୁ। ଆଉ କ'ଣ ମେଡ଼ିସିନ ଯେଉଁଟା ମିଳିଲାନି, ସେଇଟା ବାହାରୁ କିଣିକି ନେଇକି ଯିବି। ଆଉ ନିହାତି ନେଇକି ଯାଇତେ ପଡ଼ିବ, ଯେହେତୁ ଯିବ କ'ଣ କରାଯିବ? ସବୁ ଜିନିଷ ଅଙ୍ଗ ଗୋଟେ ଦେହର ଖରାପ ହେଲେ ସମସ୍ତେ କଷ୍ଟ ଲାଗେ।
ମୋତେ ସେମିତିକା ଗୋଟେ ବର୍ଷ ଏମିତି ବହୁତ କଷ୍ଟ ହେଲାଣି। ଭିଡ଼ିଓ ଆଣିନାହିଁ, କିନ୍ତୁ ଏବେ ଫେରୁଛି। ଦେଖନ୍ତୁ, ହସ୍ପିଟାଲ ଲାଷ୍ଟରେ ଏମିତିକା ଯାଉଛି ଏବେ ଘରକୁ। ଦେଖନ୍ତୁ FM ରେମୁଣାରେ କେମିତି ବର୍ଷା ଢାଳୁଛି ଏ ଭାଇ, ପୁରା କାଚୁଛି। ଦେଖନ୍ତୁ, ଗୋଟେ କୁଲେ ଛୁଆ ଫେରୁଥିବା ସମୟରେ ଓଦା ହେଇ ଫେରୁଛନ୍ତି। କେମିତି ଛିଡ଼ା ହେଇଛି ଏମିତି, ଘରୁ ଯାଇପାରୁନାହିଁ। ବ୍ୟାଗ୍ ଧରିଛି ଦେଖନ୍ତୁ କେମିତି, ହେଲମେଟ୍ ଚାଲିଛି। ଆଉ ଏମିତିକା ଘର ଯାଇ ଭଲରେ ଭଲରେ ପହଞ୍ଚିଯାଏ। ଯେଉଁମାନେ ଗୁଟକା ଖାଉଛନ୍ତି ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ଆଉ ସେମାନେ ଗୁଟକା ଖାଆନ୍ତୁନି କି ନିଶା ଦ୍ରବ୍ୟ କିଛି ଖାଆନ୍ତୁ ନାହିଁ। ବା କିଛି ହେଉଛି ବା ହଉ ବା ନ ହଉ, ମାନେ ସବୁବେଳେ କିଛି ଗୋଟେ ହେଲେ ସବୁ ବହୁତ ଡର। ମାନେ ମୋର ବି ଆଜି ଜିଭରେ ଟିକେ ଜଷ୍ଟ ଘା ହେଲା। ମୁଁ ବି ଗୁଟକା ଖାଉଥିଲି, ସେଥିପାଇଁ ଏତେ ମୋତେ ଭୟ ଲାଗୁଥିଲା। ମୁଁ ନିଜେ ଟେଷ୍ଟ କଲି, କ୍ୟାନ୍ସର ଟେଷ୍ଟ ବି କରିଛି, କିନ୍ତୁ ବାହାରିଲା ନର୍ମାଲ୍, ଯାହା ହଉ ଜଗନ୍ନାଥଙ୍କ ଦୟାରୁ। ଆଉ ସେଥିପାଇଁ ସମସ୍ତେ ଏତିକି ରିକ୍ୱେଷ୍ଟ, ସମସ୍ତେ ଗୁଟକା ଖାଅ ନାହିଁ। ସମସ୍ତେ ଏତିକି, ଆଉ ନିଶା ଦ୍ରବ୍ୟ କିଛି ଖାଅ ନାହିଁ। ସମସ୍ତେ ଭଲରେ ରୁହ, ସୁଖରେ ରୁହ, ଶାନ୍ତିରେ ରୁହ। ଆଉ ଖାଉଥିଲେ ବହୁତ ଭୟରେ ରହିବେ, ଯଦି କିଛି ହେଇଯାଏ ଯେମିତି ମୋ ଭଳି, ମାନେ ମୋ ରାତିର ନିଦ ହଜିଗଲା। ମାନେ ଏମିତିକା ଦିନେ ରାତି 2ଟାରେ ମୋ ନିଦ ଭାଙ୍ଗିଗଲା। ମୁଁ ଭାବିଲି ଯେ ମୁଁ ହସ୍ପିଟାଲ ଆସିବି। ଆଉ ଥରେ ପ୍ରଥମେ ଯେତେବେଳେ ଆସିଥିଲି ମୁଁ ଟେଷ୍ଟ କରୁଥିଲି, ଆଜି ତ ମୋର କିଛି ଟେଷ୍ଟ କରିନାହିଁ। ମୁଁ ଟେଷ୍ଟ କରିଥିଲି ଆଉ ଏଇ ମାସେ ପୂର୍ବରୁ। ସେଦିନ ମୋତେ ମୁଁ ଆଉ ଏତେ ଭୟରେ ମୁଁ ଆଉ ଭିଡ଼ିଓ କରିନଥିଲି ଯେ ମୋତେ ବହୁତ ଭୟ ଥିଲା। ତାପରେ ଟେଷ୍ଟ ଯେତେବେଳେ ରିପୋର୍ଟ ଆସିଲା ନର୍ମାଲ୍, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ଜଗନ୍ନାଥ ଏତିକି ପ୍ରାର୍ଥନା କଲି, ଯାହା ହଉ ଭଗବାନ, ମୋର କିଛି ହେଇନାହିଁ, ଯାହା ହଉ ପୁରା ଜିଭଟା ଭଲ ଛାଡ଼ିଯା। ଦେଖନ୍ତୁ କେମିତିକା ସାଇଡ଼୍ରେ କେମିତିକା, ଏଇ ସାଇଡ଼୍ ଏମିତିକା ସବୁ ଲାଲ ପଡ଼ିକି ଜଷ୍ଟ ଘା ହେଲା ଭଳିଆ ଲାଗିଲା। ମାନେ ବର୍ଷା ହେଲା ହେଉଛି ଛାଡ଼ୁଛି ତ, ସେଥିପାଇଁ ମନରେ ବହୁତ ଭୟ। ଘର ଲୋକ ସମସ୍ତେ କହିଲେ ଆଗରେ ଯାଇକି ହସ୍ପିଟାଲ ଦେଖାଅ, ତାପରେ ଯାହା ହେବ। ଦେଖନ୍ତୁ, ଯାଇପାରୁନାହିଁ ଏବେ ତ। ଦେଖନ୍ତୁ, ଆମ୍ବୁଲାନ୍ସ ଯାଉଛି। ବହୁତ ଜୋର ବର୍ଷା ହେଉଛି। ମେଡ଼ିକାଲ କଲେଜ ମାନେ ଯାଉଥିବା ରାସ୍ତାରେ ଭାଇ, ହଁ ଭାଇ, ଭାଇଙ୍କୁ ଯିବା ରାସ୍ତାରେ ଭାଇଙ୍କୁ ଦେଖାଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ମୋର ହେଉଛି ବହୁତ ମୋରି ଭଳିଆ ବହୁତ ପରିଶ୍ରମ କରନ୍ତି। ଭାଇଙ୍କ ସହିତ ମୁଁ ଯେତିକି ସମୟ କଥା ହେଲି, ତ ଦେଖନ୍ତୁ ଜଣେ ହେଉଛି ଏତେ ସବୁ ପରିଶ୍ରମ କରିକି ବି ଭାଇ ଡ୍ୟୁଟି କରିକି ପୁଣି ଦୋକାନ କରିକି, ଦୋକାନ
ହଁ ଭାଇ, ଏଇ ଦୋକାନଟା ଭାଇ 2 ମାସ ହେଲା ଷ୍ଟାର୍ଟ କରୁଛି। ମାନେ ଭିଡ଼ିଓରେ ମୁଁ କାହିଁକି ଜଣେ ନାହିଁ ଏବେ।
ନା, ନେକ୍ସଟ ଭିଡ଼ିଓରେ।
ଆସିବ, ନେକ୍ସଟ ବ୍ଲଗରେ ଆସିବ।
ଭାଇ ବହୁତ ପରିଶ୍ରମ ମେହନତ କରୁଛନ୍ତି। ଯେଉଁମାନେ ବି ମୋ ଭାଇ ଭଉଣୀମାନେ ମୋତେ ଭଲ ପାଇବା ଦେଉଛନ୍ତି, ତ ମୋ ଭାଇଟି ତ ନିହାତି ଆପଣମାନେ ଯାଇକି ସବସ୍କ୍ରାଇବ୍ ଆଣ୍ଡ ସେୟାର ଆଉ ଗୋଟେ ନିହାତି ଗୋଟେ ଲାଇକ୍ କରିବେ ଆଉ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦେବେ ଦିଲ ସେ। ଭାଇ ବହୁତ ଭଲ।
ବହୁତ ବଢ଼ିଆ ଭାଇ, ମୁଁ ତମ ଭିଡ଼ିଓ ସବୁବେଳେ ଦେଖେ ଭାଇ।
ଆରେ
ବହୁତ ବଢ଼ିଆ ଭାଇ, ବଢ଼ିଆ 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 topic ବନାଅ।
ଆସିବ କେତେବେଳେ ଫାଙ୍କା ଦୋକାନ ଆଡ଼କୁ ଆସିବ।
ନିହାତି ଭାଇ। ଆପଣ ଦୋକାନ ନିହାତି ଆସିବି ଭାଇ।
ହଁ, ନିହାତି।
ଠିକ୍ ଅଛି ଭାଇ।
ଭାଇ କଣ ଦେଖୁଛ ନା, ଝାଳ ବୋହିଗଲାଣି, ଏତେ ମେହନତ, ମୋର ସେତିକି ବୋହି ନାହିଁ।
ଭାଇ, ଠିକ୍ ଅଛି ଭାଇ। ମୋ ଦେହ ଟିକେ ଭାଇ ଦେହ ଟିକେ ଭଲ ନଥିଲା ତ ଆସିଲି ମେଡ଼ିକାଲ ଟିକେ ଆଉ।
ସେଇଭଳିଆ ମେହନତ, ନା। ଭାଇଙ୍କର ଠିକ୍ ଠାକ୍ ଏବେ।
ଭାଇ ଯାହା ବି ଯେଉଁମାନେ ଗୁଟକା ଗୋଟେ ଖାଉଛନ୍ତି ମନା କରିଦିଅନ୍ତୁ ଭିଡ଼ିଓରେ।
ନା, ନିହାତି ସାଙ୍ଗମାନେ।
ଗୁଟକା ଖାଇବେନି।
ମାନେ ଯେଉଁମାନେ ବି ଗୁଟକା ଖାଉଛନ୍ତି, ଆପଣଙ୍କ ଭାଇ ମୁଁ କହୁଛି, ମୁଁ ନିଜେ ଖାଉଥିଲି, ବର୍ତ୍ତମାନ ଦେଖନ୍ତୁ ମୋ ଦାନ୍ତ।
ଗୁଟକା ନିଶା ଦ୍ରବ୍ୟ। ମୁଁ ବି ଖାଉନି ଭାଇ, ଦେଖନ୍ତୁ।
କେହି ଖାଇବା କଥା ନୁହେଁ। ମୁଁ ତ ଭାଇ
ମୋର ଜୀବର ସାର୍ ଭାଇ ବୁଝିଲ ନା, ମୋତେ ଇନଫେକ୍ସନ୍ ହେଲା, ଛାଡ଼ୁନାହିଁ, ସେଥିପାଇଁ ମୋ ମନରେ ଠିକ୍ ଅଛି।
ବହୁତ ହଇରାଣ, ବହୁତ ହଇରାଣ ଭାଇ। ଗୁଟକା ଫୁଟକା ସାଙ୍ଗମାନେ।
ଆମେ ରାସ୍ତାରେ ଅଛୁ। ଠିକ୍ ଅଛି ଭାଇ।
ହଁ।
ନେକ୍ସଟ ଭାଇ ଦେଖା ହବ କେବେ ମୋ ଦୋକାନରେ।
ନିହାତି, ଆମେ ଓଡ଼ିଆ ଲୋକମାନେ ଯେଉଁଠି ହେଲେ ବି ଗଲେ ବି ଆମର ସବୁ ଦେଖା ହବ।
ଭାଇ ଭଦ୍ରକାଳୀ ଯାଇଥିଲେ, ମୁଁ ଦେଖିଥିଲି ବ୍ଲଗ, ମୁଁ ଦେଖାଥିଲେ।
ଆରେ। ଭିଡ଼ିଓ ବି ଦେଖା ତାହେଲେ ୟୁଟ୍ୟୁବରେ ନା?
ହଁ ଭାଇ।
ଯିବା।
ଆସୁଛି ଭାଇ।
ହଁ।
ଦେଖିପାରୁଥିବେ, ଫାଇନାଲି ଘର ଆସି ପହଞ୍ଚିଗଲି। ଏବେ ଖାଇ ନେବା, ବହୁତ ଜୋର ଭୋକ ଲାଗିଲାଣି। ଖାଇକି ଟିକେ ରେଷ୍ଟ ନେବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।